Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାର ମକ୍ 2 କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ OSSS ଅଣ୍ଡରରେ ଆମର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, okay. ତ ଆଉ ଯେଉଁ ଆମର SSD, ସେବକ ସେବିକା ଟିଚର, ତ ତା ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତ ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ମକ୍ 1, ମକ୍ 2 ଓଡ଼ିଆ ଗ୍ରାମାରର ଏଇଭଳିଆ 200 ମକ୍ କରିବା, ସେଇଭଳିଆ ଆମର ଇଂଲିଶର ବି 200 ମକ୍ କରିବା ଆଉ କମ୍ପ୍ୟୁଟରର ବି 200 ମକ୍ କରିବା। ତ ଆଜି ଆମେ ଓଡ଼ିଆ ଗ୍ରାମାରର ମକ୍ 2 କରିବା। ଆଉ ଯେମିତିକି ଆରଥର ସମସ୍ତେ କମେଣ୍ଟ ସେକ୍ସନରେ କହିଥିଲେ ଯେ କେତେ 20 ମାର୍କରୁ କାହାର କେତେ ମାର୍କ ରହିଲା, ଏଥର ବି ମୋତେ ସମସ୍ତେ କହିବ ଯେ 20 ମାର୍କରୁ କାହାର କେତେ ମାର୍କ ରହିଲା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ପ୍ରଶ୍ନସୂଚକ ଅବ୍ୟୟର ଉଦାହରଣ? ପ୍ରଶ୍ନସୂଚକ ଅବ୍ୟୟ, ଅବ୍ୟୟରୁ କେତେ କ୍ୱେଶ୍ଚନ୍ ପଚାରୁଛି ଦେଖିପାରୁଥିବ। ଅବ୍ୟୟ ଆମର ପ୍ରଶ୍ନସୂଚକ ଅବ୍ୟୟ କାହାକୁ କହିଥାନ୍ତି? କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେବା ଅବ୍ୟୟକୁ ଆମର ପ୍ରଶ୍ନସୂଚକ ଅବ୍ୟୟ ବୋଲି କହିଥାନ୍ତି। କ'ଣ କହନ୍ତି? କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେବା ଅବ୍ୟୟକୁ ଆମର ପ୍ରଶ୍ନସୂଚକ ଅବ୍ୟୟ ବୋଲି କହିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ କହିବି, ତୁ ପରା ପୁରୀ ଯିବୁ, ତୁ ପରା ପୁରୀ ଯିବୁ, ଏଇଟା ଗୋଟେ ପ୍ରଶ୍ନସୂଚକ ଅବ୍ୟୟ ହେଲାନି? ହେଲାନି। ତାକୁ ପଚାରୁଛନ୍ତି ତୁ ପରା ପୁରୀ ଯିବୁ, ସେ ଉତ୍ତର କ'ଣ ଦେବ? ହଁ ଯିବି କି ନା ଯିବିନି। ବୁଝିପାରୁଛ? ତ ଏଠି ଆମର ପ୍ରଶ୍ନସୂଚକ ଅବ୍ୟୟ କିଏ ହେଇଗଲା? ପରା। ଆଉ କ'ଣ କ'ଣ ହେଇପାରିବ ପ୍ରଶ୍ନସୂଚକ ଅବ୍ୟୟର ଏକ୍ଜାମ୍ପଲ୍? ଯେମିତିକି କି, କିଅଣ, ତ, ଟିକି, ପରା, କିଆଁ, କିମ୍ପାଇ। ବୁଝିପାରୁଛ ନା? ଏଗୁଡ଼ା ସବୁ ଆମର କ'ଣ ହେଇଯିବ? ପ୍ରଶ୍ନସୂଚକ ଅବ୍ୟୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସମୁଦ୍ରର ସମାର୍ଥବୋଧକ ଶବ୍ଦଟି କ'ଣ? ୟା ଭିତରେ ସମୁଦ୍ରର ସମାନାର୍ଥକ ବୋଧକ ଶବ୍ଦଟି ପଚାରିଛି। କ'ଣ ହେଇଯିବ ଆମର ସମୁଦ୍ରର? ଆମେ ଜାଣିଛନ୍ତି ସମୁଦ୍ରରେ ଯଦି ଆମେ ଦେଖିବା, ଆମର ଏଠି ଆନ୍ସର୍ କେଉଁଟା ହେଇଯିବ? ପୟୋଧି ହେଇଯିବ। କ'ଣ ହେଇଯିବ? ପୟୋଧି। କାହିଁକିନା ଆମେ ଜାଣିଛନ୍ତି ଯେ ସମୁଦ୍ରର ସମାର୍ଥବୋଧକ ଶବ୍ଦ ଆମର ଦରିଆ ହେବ, ଦରିଆ, ସିନ୍ଧୁ ହେବ, ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି। ଏଠି ପୟୋଦ ଦେଇଛି, ତ କ'ଣ ହେବ? ପୟୋଧି ହେବ। ପୟୋ କ'ଣ ଗୋଟେ ପୟୋ ନିଧ ନା କ'ଣ ଏମିତି ଗୋଟେ କ'ଣ ଅଛି, ସେଟା ବି ହେବ। ଅର୍ଣ୍ଣବ, ଅକୁପାର, ଏଗୁଡ଼ା ସବୁ ଆମର କାହାର ନା ସମୁଦ୍ରର ଆମର ସମାର୍ଥବୋଧକ ଶବ୍ଦ ହେବ। ବୁଝିପାରିଲ? ସମୁଦ୍ରର ଏଗୁଡ଼ା ସବୁ ଆମର ସମାର୍ଥବୋଧକ ଶବ୍ଦ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ୟା ଭିତରୁ ସ୍ପେଲିଂ ଟେଷ୍ଟରୁ ଗୋଟେ କ୍ୱେଶ୍ଚନ୍ ପଚାରିଦେଲା, ୟା ଭିତରୁ କେଉଁ ଚିହ୍ନଟା ମାନେ କେଉଁ ସ୍ପେଲିଂଟା ଠିକ୍ ଅଛି ବୋଲି ପଚାରିଛି। କହିଛି ବିସ୍ମୟାଭିଭୂତ, ବିସ୍ମୟାଭିଭୂତ, ବିସ୍ମୟାବିଭୂତ ନା ବିସ୍ମୟାଭିଭୂତ। ତ ଆମେ ଜାଣିଛନ୍ତି, ମନେ ରଖିଥିବ, ଆମେ ଜେନୁଇନଲି ସମସ୍ତେ ଜାଣିଛନ୍ତି ଯେ ଆମର ବିସ୍ମୟା ବିଭୂତ ହେବନି, ବିସ୍ମୟା ବିଭୂତ ହେବ, ବିସ୍ମୟାଭିଭୂତ ହେବ। ତ ୟା ଭିତରେ ଦେଖିବା ଏଇଟା ତ ଭୁଲ, ବିସ୍ମୟା ବିଭୂତ ଦେଇଛି। ଆଉ ଆମେ ଜାଣିଛନ୍ତି ବିସ୍ମୟ ବା ବିସ୍ମୟା ଯେଉଁ ଷ୍ଟାର୍ଟ ହେଉଛି ସେଇଟା ଆମର ଦନ୍ତେଶରୁ ଷ୍ଟାର୍ଟ ହେବ, ତାଲବେଶରୁ ନୁହଁ। ତ ଏଟା ବି ଆମର କଟିଗଲା। ଆଉ ରହିଲା ଦୁଇଟା, ୟା ଭିତରୁ କେଉଁଟା ଠିକ୍ ହେବ ବୋଲି ପଚାରିଛି। ତ ଆମେ ଯଦି ଦେଖିବା ବିସ୍ମୟାଭିଭୂତ, ଏ ଦୁଇଟାଙ୍କ ସ୍ପେଲିଂ ଏକା ଦେଇଛି ନା, ବିସ୍ମୟାଭିଭୂତ, ବିସ୍ମୟାଭିଭୂତ, ତ ଦୁଇଟାଙ୍କ ଦେଇଛି ସ୍ପେଲିଂ, ତ ମାନେ ଏଇଟା ହିଁ ତାର କରେକ୍ଟ ସ୍ପେଲିଂ। ବୁଝିପାରୁଛ? ବିସ୍ମୟାଭିଭୂତ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଯିବା, ଦୁଷ୍ଟର ବିପରୀତ ଶବ୍ଦଟି କ'ଣ ହେବ ବୋଲି ପଚାରିଛି। ଦୁଷ୍ଟର ଆମର କ'ଣ ହେବ ଆମେ ଜାଣିଛନ୍ତି, ସିମ୍ପଲ୍ କ୍ୱେଶ୍ଚନ୍ ଏଇଟା, ଦୁଷ୍ଟର ଶିଷ୍ଟ। କ'ଣ ହେଇଯିବ? ଦୁଷ୍ଟର ଶିଷ୍ଟ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ପର୍ବତର ସମାର୍ଥବୋଧକ ଶବ୍ଦ କ'ଣ ହେବ? ପର୍ବତ ଆମର ଦେଖ, ଯଦି ଇମ୍ପୋର୍ଟାଣ୍ଟ ମୁଁ କହିବି ନା, ପଚାରିବ ହାତୀର ପଚାରିଥିବ, ହାତୀର ମନେ ରଖିବ, ସମୁଦ୍ର, ସିଂହ, ସାପ, ଯେଉଁ ଆମର ଶିବ ଠାକୁର, ଲକ୍ଷ୍ମୀ, ରାଜା, ମନୁଷ୍ୟ, ମେଘ, ଆମର ଯେଉଁ ରହିଲା ହେଉଛି ଆଉ କ'ଣ ପୁତ୍ର, ଯେମିତି ସୁତ କୁମାର ତନୟ, ଆତ୍ମଜ ନନ୍ଦନ, ଏସବୁ ପୁତ୍ରର, ଏଇଗୁଡ଼ା ସବୁ ହେଉଛି ଆମର ପଚାରିବ। ଯେମିତିକି ପର୍ବତର ବି, ତ ଏଠି ପଚାରିଛି ପର୍ବତର ସମାର୍ଥବୋଧକ ଶବ୍ଦ କ'ଣ ହେବ? ଆମେ ଜାଣିଛନ୍ତି ପର୍ବତର ଆମର ସମାର୍ଥବୋଧକ ଶବ୍ଦ ଏଠି କ'ଣ ହେବ? କୁଧର।
କୁଧର ହେଉଛି ଆମର ପର୍ବତର ସମାର୍ଥବୋଧକ ଶବ୍ଦ। କୁଧର ଆମେ କହିପାରିବା ପର୍ବତର ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ଭୂଧର ବି ପାହାଡ଼, ନଗ, ମହୀଧର, କୁଧର, ଏଗୁଡ଼ା ସବୁ ହେଉଛି ଆମର ପର୍ବତର ସମାର୍ଥବୋଧକ ଶବ୍ଦ। ବୁଝିପାରିଲ ନା ବୁଝିପାରିଲନି? କ୍ଲିଅରଲି ସମସ୍ତେ ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ପ୍ରଦତ୍ତ ପଦ ମଧ୍ୟରୁ, ଏଠି ଦେଇଛି କ'ଣ, ସେଇ ଅବ୍ୟୟର କ୍ୱେଶ୍ଚନ୍ ପଚାରିଲା। ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ବିପ୍ସାର୍ଥକ ଅବ୍ୟୟର ଉଦାହରଣ? ବିପ୍ସାର୍ଥକ ଅବ୍ୟୟ ଆମର କାହାକୁ କୁହାଯାଏ କହିଲ ଦେଖିଆ। ଏଇଠି ଯଦି ଖାଲି ଗୋଟେ ଜିନିଷ ମନେ ରଖିଥାନ୍ତା ଯେ ମୁଁ ଯେତେବେଳେ ପଢ଼େଇଥିଲି, ବିପ୍ସାର୍ଥକ ପଚାରିଛି ମାନେ ବିପ୍ସାର୍ଥକ ମାନେ ବାରମ୍ବାର, ବୁଝିପାରୁଛ ନା? ବିପ୍ସାର୍ଥକ ମାନେ ହେଉଛି ବାରମ୍ବାର। ମାନେ ବିପ୍ସାର୍ଥକ ଅବ୍ୟୟ କାହାକୁ କହିଥାନ୍ତି ନା, ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ, ବୁଝିପାରୁଛ ନା? ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ ବିପ୍ସାର୍ଥକ ଅବ୍ୟୟ ଆମର କୁହନ୍ତି। ତ ଯେମିତିକି ଆମର କୁହନ୍ତିନି ନା, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ, ଥରକୁ ଥର ମାନେ ଥରେ ପୁଣି ଥରେ, ତ ଥରକୁ ଥର, ତ ବାରମ୍ବାର ଆମର ଗୋଟେ ଅର୍ଥ ପ୍ରକାଶ କଲା, ବୁଝିପାରୁଛ? ଲଗାତାର ବର୍ଷା ଲାଗି ରହିଛି, ତ ଲଗାତାର, ଏଟା ବି ଆମର ବିପ୍ସାର୍ଥକ ଅବ୍ୟୟ ହେବ। ତ ଯେଉଁଟା ବାରମ୍ବାର ଅର୍ଥ ପ୍ରକାଶ କରେ ଯେଉଁ ଅବ୍ୟୟଟା, ସେଇଟାକୁ ଆମର ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ଆହୁରି ଆହୁରି, ଲୋକଟା ଏତେ ଖାଇବି ଆହୁରି ଆହୁରି ମାଗୁଛି, ତ ଏଗୁଡ଼ା ସବୁ ଆମର ବିପ୍ସାର୍ଥକ ଅବ୍ୟୟର ଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା? ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ୟା ଭିତରୁ ଏଇ ଯେଉଁ ଶବ୍ଦଟା ମଧ୍ୟରୁ କେଉଁଟା ଠିକ୍, ମାନେ ସ୍ପେଲିଂ ଏଠି ପଚାରିଛି। ଋଷିକେଶ, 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 ଋଷିକେଶ। ତ ଋଷିକେଶ ଏଇଠି ଆମର ସବୁଆଡ଼େ ମୂର୍ଦ୍ଧନ୍ୟ ଦେଇଛି, ଆମେ ଜାଣିପାରୁଛନ୍ତି। ହର୍ଷେଇ ହେବ ନା ଦୀର୍ଘଇକାର ହେବ କହିଲେ ଦେଖିବା? ଆମର ଦୀର୍ଘଇକାର ହେବ, ତ ଏଇଟା ଆମର କଟିଗଲା। ଋଷିକେଶ, ଏବେ କେମିତି ଋଷିକେଶଟାକୁ କାଟିବା? ଆମେ ଜାଣିଛନ୍ତି ଋଷିକେଶ, ଋଷିକେଶ ଗୋଟେ ଫାଷ୍ଟ ତ ମୂର୍ଦ୍ଧନ୍ୟ ହେବ ସଟା, ତାପରେ ଲାଷ୍ଟ ଯେଉଁ ସଟା ରହିବ ସେଇଟା ଆମର ତାଲବେଶ, ଋଷିକେଶ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ କ'ଣ ଦେଇଛି, ଜାତର ବିପରୀତ ଶବ୍ଦଟି କ'ଣ ହେବ? ଜାତ, ଜାତର ବିପରୀତ ଆମେ କ'ଣ ଜାଣିଛନ୍ତି? ଜାତର ମୃତ। କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଜାତର ମୃତ। ତାପରେ ଦେଇଛି ବୃକ୍ଷର ସମାର୍ଥବୋଧକ ଶବ୍ଦଟି କ'ଣ? ବୃକ୍ଷ, ଗଛ, ଯେଉଁ ଗଛର ସମାର୍ଥବୋଧକ ଶବ୍ଦ ଏଠି ପଚାରିଛି, କ'ଣ ହେଇଯିବ କୁହ? ଆମେ ଜାଣିଛନ୍ତି ବୃକ୍ଷର ଆମର ଯଦି ପ୍ରତିଶବ୍ଦ ଦେଖିବା, ଯେଉଁମାନଙ୍କର ମନେ ଥିବ, ଆମେ ଜାଣିଛନ୍ତି ତରୁ ହେବ। ବୃକ୍ଷର କ'ଣ ହେଇଯିବ? ତରୁ ହେବ, ତରୁ। ଆଉ ଗୋଟେ ଦ୍ରୁମ, ବୁଝିପାରୁଛ? ତରୁ, ଦ୍ରୁମ, ପାଦପ, ତରୁ, ଦ୍ରୁମ, ପାଦପ, ଆଉ ଗୋଟେ ବିଟପି। ତରୁ, ଦ୍ରୁମ, ପାଦପ, ବିଟପି, ଇଏ ହେଉଛି ଆମର ବୃକ୍ଷର ସମାର୍ଥବୋଧକ ଶବ୍ଦ। ଇଏ ହେଉଛି ଆନ୍ସର୍। ତାହେଲେ କ'ଣ ହେଇଯିବ ଆମର? ବିଟପି। କ'ଣ ହେଇଯିବ ଆମର? ବିଟପି। ବୁଝିପାରିଲ ନା ବୁଝିପାରିଲନି? ଅର୍ଣ୍ଣବ କାହାର ପ୍ରତିଶବ୍ଦରେ ଯିବ? ଏବେ ପରା କହିଗଲି ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ହେଉଛି ଆମର ଅର୍ଣ୍ଣବ। ସମୁଦ୍ରର ପ୍ରତିଶବ୍ଦ ହେଉଛି ଆମର କ'ଣ? ଅର୍ଣ୍ଣବ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଏଇଭଳିଆ ମକ୍ କଲେ ନା, ତ ଦେଖ ସବୁ ଟପିକ୍ର ଆମର କଭର୍ ହେଇଯାଉଛି ଧୀରେ ଧୀରେ। ଏବେ କ'ଣ, ଏବେ ଆମର ଗୋଟେ ଗୋଟେ ଟପିକ୍ ଚାଲିଛି। ଯେମିତି ତୁମେ ଦେଖୁଥିବ, ଏବେ ମୁଁ ଯେଉଁ ମକ୍ ଗୁଡ଼ାକ ରହୁଛି, ଅବ୍ୟୟରୁ କ୍ୱେଶ୍ଚନ୍ ଆସୁଛି, ବିଭକ୍ତିରୁ କ୍ୱେଶ୍ଚନ୍ ଆସୁଛି, ସମାସରୁ ବି ଗୋଟେ କ୍ୱେଶ୍ଚନ୍ ରହୁଛି, ପ୍ଲସ୍ ହେଉଛି ଆମର ଆଉ କେଉଁଟା ଯେଉଁ ଆମର ସ୍ପେଲିଂ, ଯେଉଁ ଇଏଟା ସ୍ପେଲିଂ କରେକ୍ସନ୍ଟା, ତ ସେଥିରୁ ବି ଗୋଟେ କ୍ୱେଶ୍ଚନ୍ ଆସୁଛି। ଆସୁଛି ନା ଆସୁନି? ଆଉ ବିପରୀତ ଶବ୍ଦରୁ କ୍ୱେଶ୍ଚନ୍ ଆସୁଛି ଗୋଟେ, ଆଉ ରୂଢ଼ିରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ସବୁ ଟପିକ୍ ଆମର କଭର୍ ହେଉଛି ନା ହେଉନି? ତ 20ଟା କ୍ୱେଶ୍ଚନ୍ରେ ଆଉ କେତେଟା ଟପିକ୍ କଭର୍ କରିହେବ? ତ ସେଇଭଳିଆ ଧୀରେ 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 ଆଗକୁ ମକ୍ 3, ମକ୍ 4, ମକ୍ 5 ଦେବ ନା, ଏ ଯେଉଁ ଅବ୍ୟୟ ଇଏ ସବୁ, ଯେଉଁ ଅବ୍ୟୟରେ ଏଠି ଅଧିକା କ୍ୱେଶ୍ଚନ୍ ଆସୁଛି, ଅବ୍ୟୟ କ୍ୱେଶ୍ଚନ୍ ଧୀରେ ଧୀରେ ଲୋପ ପାଇ ପାଇକି ଯିବ, ତ ସମାସ କ୍ୱେଶ୍ଚନ୍ ସେଠି ଅଧିକା ଆଡ଼୍ ହେଇଥିବ। ବୁଝିପାରୁଛ ତମ କଥା? ତ କରିଚାଲ, କରିଚାଲ, ମକ୍ଟା ଦିଅ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ତୁମମାନଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଘରେ ଘରେ ପୂଜା ଚାଲିଛି ବାକ୍ୟରେ ଥିବା ଘରେ ଘରେ କେଉଁ ବିଭକ୍ତି ଏଠି ହେବ ବୋଲି ପଚାରିଛି। ରେ, ଘରେ ଘରେ, ତାହେଲେ କ'ଣ ହେବ ଏଠି ଆମର? ରେ, ରେଟା ଆମର କେଉଁ ବିଭକ୍ତି ହେଇଯିବ? ସପ୍ତମ ବିଭକ୍ତି। କହିଥିଲି ଆରଥର ଘରେ ଘରେ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ବିଭକ୍ତିର ଚିହ୍ନ ସବୁ ସମସ୍ତଙ୍କର ମନେ ଥିବ। ଆମର ଯେଉଁ ବିଭକ୍ତି ରହିଲା ସପ୍ତମ ବିଭକ୍ତି, ସପ୍ତମ ବିଭକ୍ତିର ଚିହ୍ନ କ'ଣ? ସପ୍ତମ ବିଭକ୍ତିର ଚିହ୍ନ କ'ଣ କୁହ ମୋତେ ସମସ୍ତେ।
ଆରଥର ପୁରା ପଢ଼େଇଥିଲି ସପ୍ତମ ବିଭକ୍ତିର ଚିହ୍ନ। ଟି, ସରି, ହଁ, ଟିରେ ଠି, ଠେଇଁ, ଏ, ରେ, ଠାରେ, ଟାରେ, ବୁଝିପାରୁଛ ନା? ଏଇଟା ହେଉଛି ସପ୍ତମ ବିଭକ୍ତିର ଚିହ୍ନ। ଆଉ ଥରେ କହିଦେବି, ପ୍ରଥମ ବିଭକ୍ତିର ଚିହ୍ନ କ'ଣ? ଦ୍ୱାରା, ରେ, ଦେଇ। ଦ୍ୱିତୀୟର କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ। ତୃତୀୟରେ ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ। ଚତୁର୍ଥରେ କୁ, ଙ୍କୁ, ଟାକୁ, ଠିକୁ। ପଞ୍ଚମୀରେ ରୁ, ଠାରୁ, ଠୁ, ଠୁଁ, ଠୁଁ। ଷଷ୍ଠୀରେ ଟିର, ଟାର, ର, ରିଙ୍ଗ, କଂ, କର, କରି। ସପ୍ତମୀରେ ଟିରେ, ଠି, ଠେଇଁ, ଏ, ରେ, ଆଉ ଗୋଟେ କ'ଣ? ଟାରେ, ଠାରେ। ଇଏ ହେଉଛି ଆମର ସପ୍ତମ ବିଭକ୍ତିର ଚିହ୍ନ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ ଦେଇଛି ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ନିଶ୍ଚୟାର୍ଥକ ଅବ୍ୟୟର ଉଦାହରଣ? ନିଶ୍ଚୟାର୍ଥକ, ନିଶ୍ଚୟାର୍ଥକ ମାନେ କ'ଣ? ଏଇଠି ମାନେ ଏଇଟା ବହୁତ ସିମ୍ପଲ୍। ନିଶ୍ଚୟ ମାନେ ହେଉଛି ପୁରା ନିଶ୍ଚୟ କରୁଥିବ, ବା ଯେମିତିକି ଏଠି ଦେଇଛି ଉଦାହରଣଟା, ଅବଶ୍ୟ, ମାନେ ଆମେ ଜାଣିପାରୁଥିବୁ ଯେ ମାନେ ନିଶ୍ଚିତ ଆସିବ। ବୁଝିପାରୁଛ ନା? ନିଶ୍ଚିତ ସେ ଆସିବ ମାନେ ଆସିବ। ତ ଏଠି ଅବଶ୍ୟ ମୁଁ ଯିବି, ଯେଉଁ କୁହନ୍ତି ଅବଶ୍ୟ ମୁଁ ଯିବି, ତ ଏଇଟା ସେଇଟା ହେଇଯିବ କେଉଁଟା? ନିଶ୍ଚୟାର୍ଥକ ଅବ୍ୟୟର ଉଦାହରଣ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୁଣର ବିପରୀତ ଶବ୍ଦଟି କ'ଣ ହେବ ବୋଲି ପଚାରିଛି। ଗୁଣର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? ମନେ ରଖିଥିବ, ଦୂଷଣ, ଅବଗୁଣ, ବିଗୁଣ, ଦୋଷ ଦେଇଛି। ତ ଏଠି ଯଦି ଆମେ ଦେଖିବା, ଏଇଠି ଯଦି ହେବ 12 ନମ୍ବରଟା ଦୋଷ। ଗୁଣର ଆମର କ'ଣ ହେଇଯିବ? ଦୋଷ। ଗୁଣର ବିଗୁଣ, ଅବଗୁଣ, ଦୂଷଣ, ଏଗୁଡ଼ା ତ କେଉଁଟା ବି ହେବନି। ଯଦି ଆମକୁ ଗୋଟିଏ ଲାଗୁଛି କେଉଁଟା ହେବ, ସେଇଟା ଦୋଷ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? ସମୟର ଗତି ଅପ୍ରତିହତ ବାକ୍ୟରେ ଥିବା ସମୟ ର କେଉଁ ପ୍ରକାର ଏଠି ବିଭକ୍ତି ପଚାରିଛି। ରଟା ତାହେଲେ ଆମର କ'ଣ ହେଇଯିବ? ଷଷ୍ଠୀ। କ'ଣ ହେଇଯିବ ଆମର? ଷଷ୍ଠୀ ବିଭକ୍ତି। ରଟା ପଢ଼େଇକି ଆସିଥିଲି ମୁଁ। କ'ଣ ହେଇଯିବ ରଟା ଆମର? ଷଷ୍ଠୀ ହେଇଯିବ। ରଟା ଆମର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ଏକ୍ଜାମ୍ପଲ୍ କ'ଣ? ଷଷ୍ଠୀ ବିଭକ୍ତିର ଏକ୍ଜାମ୍ପଲ୍ କ'ଣ କୁହ? ଏବେ ପରା ପଢ଼େଇଥିଲି। ଷଷ୍ଠୀର ଏକ୍ଜାମ୍ପଲ୍ ହେଉଛି ଟିର, ଟାର, ର, ରି, କଂ, କର, କରି। ତ ର ଦେଇଛି ମାନେ ଆମର ଏଠି କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ସେଇଭଳିଆ 14 ନମ୍ବର କ୍ୱେଶ୍ଚନ୍ ଦେଲା, ସେ ଗଛରୁ ଦେଖୁଅଛି ବାକ୍ୟରେ ଥିବା ଗଛରୁ କେଉଁ ବିଭକ୍ତି? ସେ ଗଛରୁ ଦେଖୁଅଛି, ରୁ, ରୁ ପୁରା ପର୍ଟିକୁଲାର ରୁ ଆମର କେଉଁଠି ଦେଇଛି? ଏଇଟା ତାହେଲେ କେଉଁ ବିଭକ୍ତି ହେଇଯିବ? ଏଇଟା ଆମର ପଞ୍ଚମୀ ହେଇଯିବ। ଆମର କେଉଁଟା? ରୁ, ଠାରୁ, ଠୁ, ଠୁ, ଏଇଟା ଆମର କେଉଁ ବିଭକ୍ତି ହେଲା? ଗଛ ରୁ, ଗଛ ରୁ, ଗଛ ରୁ, ତ ଆମର କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। କ୍ଲିଅର ହେଇଗଲା? ଦେଖ, ତମେମାନେ ସବୁବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ମକ୍ ଟେଷ୍ଟ ଦିଅ, ପ୍ଲସ୍ ଡେଲି କରେଣ୍ଟ ଆଫେୟାର୍ସ ବି ଦେଖ। ଏଗୁଡ଼ା ସବୁ ଦେଖିଲେ ତୁମେ ଆରାମସେ ମେନ୍ସ ମାନେ କ୍ୱାଲିଫାଏ କରିପାରିବ। ଦେଖ, ଏଇଠି ତ ଆମର କ୍ୱେଶ୍ଚନ୍ ଆନ୍ସର୍ ହେଉଛି। ମ୍ୟାଥ୍ଟା ତୁମମାନଙ୍କର ନିହାତି ଦରକାର। ମ୍ୟାଥ୍ର 20 ଯେଉଁ କ୍ୱେଶ୍ଚନ୍ ଲେଖା ମୁଁ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି। ତ ଟେଲିଗ୍ରାମ ଗ୍ରୁପ୍ କେଉଁଠି ଜଏନ୍ ହେଇନ, ଯଦି ନ ଜାଣିଛ, ଦେଖ, ମୋର ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। ଯଦି ତୁମେ 250 ରୁପିଜ୍ ଦେଇକି ସେଇ ଗ୍ରୁପ୍ରେ ଜଏନ୍ ହେଉଛ, ତୁମେ ସେଠି କ'ଣ ବେନିଫିଟ୍ ପାଇବ ଦେଖ। ଆଉ ଅଲରେଡ଼ି ସେ ଗ୍ରୁପ୍ରେ ନା 1300ରୁ ଏବଭ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ତୁମେ ଯଦି କାହିଁକି ଥରେ ଭାବ, 1300 ପିଲା ଜଏନ୍ ହେଲେ, କିଛି ତ ବେନିଫିଟ୍ ଥିବ ବୋଲି ଜଏନ୍ ହେଇଛନ୍ତି ନା। ବେନିଫିଟ୍ଟା ଏଇଆ ଯେ କ'ଣ ରହିଛି ବେନିଫିଟ୍ ସେଥିରେ ନା, ତୁମେ ଯଦି ଜଏନ୍ ହେଉଛ, ତୁମମାନଙ୍କୁ ସେଠି ସିଲାବସ୍ ଯାହା ବି ରହିଛି, ତା ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯାଇଛି। ମ୍ୟାଥ୍ ଠାରୁ ଆରମ୍ଭ କରିକି ତୁମମାନଙ୍କର ଯାହା ବି ସିଲାବସ୍ ରହିଛି। ଆଉ କ୍ଲାସ୍, ଏଇ ଯେଉଁ କ୍ଲାସ୍ ହେଲା, ତା PDF ବି ସେଠି ମିଳିଯାଉଛି। ଡେଲି କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ଡେଲି 10-15 କ୍ୱେଶ୍ଚନ୍ ଡେଲି ଦିଆଯାଉଛି ସେଠି। ଡେଲି କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସେଠି ବି ତୁମମାନେ ପାଇଗଲ। ପ୍ଲସ୍ ତୁମମାନଙ୍କର ସେଠି କ'ଣ ପାଇଯିବ ନା, OSSSର ଯାହା ବି କ୍ୱେଶ୍ଚନ୍ ଅଛି ବା କମ୍ପ୍ୟୁଟର, ମାନେ OSSC, OSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେମିତିକି OSSର ଯାହା ବି କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ନା, ମୁଁ ସେଠି ବି ତାକୁ ସେୟାର କରିଦେଇଛି। ଓନ୍ଲି କମ୍ପ୍ୟୁଟର, କିଛି ବି ମିକ୍ସ ହେଇକି ନାହିଁ, only computer previous year question ତ ସେଇଭଳିଆ ସେୟାର ହେଇଯାଇଛି। ଏସବୁ ବି ପାଇଯିବ। ପ୍ଲସ୍ ତୁମମାନେ ସେଠି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ମକ୍ ଟେଷ୍ଟ ବି ପାଇପାରିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ପାଇପାରିବ। ଆଉ ଡେଲି ମୁଁ ସେଠି ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ 20ଟା କ୍ୱେଶ୍ଚନ୍ ଦେଉଛି। ମ୍ୟାଥ୍ର ପ୍ରାକ୍ଟିସ୍ କରିବା ପାଇଁ ଡେଲି 20ଟା କ୍ୱେଶ୍ଚନ୍ ମିଳିଯାଉଛି। ଏଇଭଳିଆ ଆହୁରି ବି ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ସେ ଗ୍ରୁପ୍ରେ ଜଏନ୍ ହେଉଛ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, କ'ଣ ରହିଛି? 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କହିବ ଯେ ମ୍ୟାମ୍, ମୁଁ OSSC ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଅଙ୍ଗନବାଡ଼ି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା RI ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ଯାହା ବି କହିପାରିବ। ଓକେ, ଆଉ ନେକ୍ସଟ ମୋତେ ଲାଷ୍ଟରେ କହିବ ଯେ କାହାର କେତେ ମାର୍କ ରହିଲା।
15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ତ ସେଇଠି ପଚାରିଛି ୟା ଭିତରୁ କେଉଁଟା ଠିକ୍, ହର୍ଷତ୍ତ ଫୁଲ ନା ହର୍ଷ ଫୁଲ ନା ହତ୍ରୋସ ଫୁଲ? ତ ଏଇଟା ତ କେବେ ହେବନି, ଏଇଟାକୁ କାଟିଦିଅ ଆଗେ। ହତ୍ରୋସ ଫୁଲ ନା ହର୍ଷତ୍ତ ଫୁଲ? ତ ମନେ ରଖ କ'ଣ ହେଇଯିବ ଆମର, ହର୍ଷ ତୋ ନୁହେଁ, ହର୍ଷୋ, ମାନେ ତୋ ହେବନି, ଏଇଟା ଖାଲି ତ ରହିବ। ହର୍ଷୋତ୍, ହର୍ଷୋତ୍ ଫୁଲ ମାନେ ତର ହଲନ୍ତ, ହର୍ଷୋତ୍ ଫୁଲ। ତ ଏଇଟା ହିଁ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। କ'ଣ? ହର୍ଷୋତ୍ ଫୁଲ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ, ଘୁଷୁରିକି ପାଚିଲା କଦଳୀ, ଏଇଟା ଏହି ଲୋକବାଣୀର ଅର୍ଥ କ'ଣ ବୋଲି ପଚାରିଛି। ଘୁଷୁରିକି ପାଚିଲା କଦଳୀ, ଏଇ ଲୋକବାଣୀର ଅର୍ଥରେ ଆମେ ଜାଣିଛନ୍ତି ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ। କ'ଣ? ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ ମାନେ ଗୋଟେ ଦେଖିଛ ନା, ତୋ ଔକାତ ଯେତିକି ତୋତେ ସେତିକି ହିସାବରେ ଯଦି ଟ୍ରିଟ୍ କରିବୁ ଭଲ, ନହେଲେ ଯଦି ଔକାତ ମାନେ ତୋ ଔକାତ ଯେତିକି ନା ତାଠୁ ଯଦି ଅଧିକା ଟ୍ରିଟ୍ କରିଦେଲୁ ତାର ହଜମ ହେବନି, ସେ ସେଇଠି ଖାଇକି ସେଇଠି ହଗିଦେବ। ବୁଝିପାରୁଛ ନା ମୋ କଥା? ତ ସେଇଟା ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ ଯେଉଁଟାକି। କଣ୍ଠିରବ, କଣ୍ଠିରବର ପ୍ରତିଶବ୍ଦ ଏଠି ପଚାରିଛି କ'ଣ? ପ୍ରତିଶବ୍ଦଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିପାରୁଛ ନା? ଏଠି ତ ମୁଁ ପ୍ରତିଶବ୍ଦ ଗୋଟେ ଲେଖା କ୍ୱେଶ୍ଚନ୍ ଦେଉଛି, ସେଠି ସେ ପ୍ରତିଶବ୍ଦ 4ଟା କି 5ଟା ଲେଖା କ୍ୱେଶ୍ଚନ୍ ଦେଇଥିବ। ତାହେଲେ କଣ୍ଠିରବ ଆମର କାହାର ପ୍ରତିଶବ୍ଦ କହିଲ ଦେଖିବା? କଣ୍ଠିରବ କାହାର ପ୍ରତିଶବ୍ଦ ଆମେ ଜାଣିଛନ୍ତି ସମସ୍ତେ। କଣ୍ଠିରବର ସିଂହ କ'ଣ ହେଇଯିବ? ଯେମିତି ମୁଁ ତୁମମାନଙ୍କୁ କହିଲି ସିଂହ, ସିଂହର ମନେ ରଖିବ। ସିଂହର ଆଉ କ'ଣ ହେଇଯିବ? ସିଂହର ଆଉ କ'ଣ ହେଇଯିବ? ସିଂହର ଯଦି ଦେଖିବ ମନେ ରଖିବ ଆମର କଣ୍ଠିରବ ତ ଗୋଟେ ରହିବ, କେଶରୀ, ଆମେ ସିଂହକୁ କେଶରୀ ବୋଲି ବି କହିଥାନ୍ତି, କେଶରୀ ବୋଲି କହିଥାନ୍ତି। ପ୍ଲସ୍ ଆମର ପଶୁପତି, ପଶୁପତି ବୋଲି କହିଥାନ୍ତି। କେଶରୀ, ପଶୁପତି, ପଶୁରାଜ, ପଶୁମାନଙ୍କର ରାଜା ବୋଲି ବି ତାକୁ କହିଥାନ୍ତି, ସେଥିପାଇଁ ପଶୁରାଜ କୁହାଯାଏ। ହରି ବୋଲି କୁହାଯାଏ, ହରି, ହରି ବୋଲି କୁହାଯାଏ। ଆଉ ଗୋଟେ ପଞ୍ଚାସ୍ୟ ବୋଲି କୁହାଯାଏ, ମୃଗରାଜ ବୋଲି ବି ତାକୁ କୁହାଯାଏ। କ'ଣ କୁହାଯାଏ? ମୃଗରାଜ ବୋଲି ବି କୁହାଯାଏ। ଏସବୁ ହେଉଛି ସିଂହର ଏ ସରି, ହଁ, ସିଂହର କଣ୍ଠିରବ ତ ହେବ ନା, କଣ୍ଠିରବ ହେଉଛି ସିଂହ ତ ହେବ ନା। ଠିକ୍ ଅଛି, ଠିକ୍ ଅଛି। ଏଗୁଡ଼ା ସବୁ ହେଉଛି ଆମର ସିଂହର ହେବ। ଠିକ୍ ଅଛି, କଣ୍ଠିରବ ହିଁ ହେବ। ତୁମେ ଯେଉଁମାନେ ପକ୍ଷୀ ଭାବୁଛ ପକ୍ଷୀ ହେବନି, କଣ୍ଠିରବ ହିଁ ହେବ। ହାତୀର ସେଇଭଳିଆ ଯଦି ଆମେ ଦେଖିବା, ହାତୀର ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦୀର, ଦୀର, ଦ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତକ, ମାତଙ୍ଗମ, ସାରଙ୍ଗ, ଅନେକପ, ଇଏ ହେଉଛି ସବୁ ହାତୀର। ସେଇଭଳିଆ ଘୋଡ଼ାର ଯଦି କହିବ, ଘୋଡ଼ାର କ'ଣ ଆମର ହେଇଯିବ? ଘୋଡ଼ା, ପକ୍ଷୀ, ପକ୍ଷୀର ଆମର କ'ଣ ହେଇଯିବ ନା ମନେ ରଖିଥିବ ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ, ଏସବୁ ହେଉଛି ପକ୍ଷୀର। ସେଭଳିଆ ଘୋଡ଼ାର ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ଏସବୁ ହେଉଛି ଘୋଡ଼ାର। ବୁଝିପାରିଲ ନା? ସିଂହ କଣ୍ଠିରବ is the right answer. Next question, ଅକ୍ଷାଂଶର ବିପରୀତ କ'ଣ ହେବ? ଆମେ ଜାଣିଛନ୍ତି ଅକ୍ଷାଂଶ ଦ୍ରାଘିମା, ସମସ୍ତେ ଆମେ ଏଇଟା ଜାଣିଛନ୍ତି। ଅକ୍ଷାଂଶ ଛୋଟବେଳୁ ପାଠ ପଢ଼ି ପଢ଼ି ଆସିଛନ୍ତି, ଅକ୍ଷାଂଶ ଆଉ ଦ୍ରାଘିମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଗର ବିପରୀତ କ'ଣ ହେବ? ଅଗର ବିପରୀତ ହେଉଛି ଆମର ମାନେ ପଛ ହେବନି, ଅଗର ପଶ୍ଚାତ ହେବ। ମନେ ରଖିବ, ଏଇ ଦୁଇଟା ଭିତରୁ ଯଦି କନଫ୍ୟୁଜ୍ ହେବ, ପଛ ହେବନି, ଆମର କ'ଣ ହେଇଯିବ? ପଶ୍ଚାତ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ'ଣ ରହିଛି? ତାକୁ ବୁଝେଇଲି ଡେସ୍ କିନ୍ତୁ ସେ ବୁଝିଲା ନାହିଁ, ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ଆଇଲା ନା? ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ଆସିଲା ନା? ତ ତାକୁ ବୁଝାଇଲି, ଏଇଟା କେଉଁ ଟାଇପ୍ର ଏଠି ଚିହ୍ନଟା ଲାଗିବ ବୋଲି ପଚାରିଛି। ତାକୁ ବୁଝାଇଲି, ଏଠି କ'ଣ ହେବ? ତାକୁ ବୁଝାଇଲି କମା କିନ୍ତୁ ସେ ବୁଝିଲା ନାହିଁ। ତ ଆମର ଅପସନ୍ ନମ୍ବର ବି ହେଇଯିବ ନା? ଅପସନ୍ ନମ୍ବର ବି ହେଇଯିବ, ଯେଉଁଟାକି କମା ଚିହ୍ନ ଅଛି। ତାକୁ ବୁଝାଇଲି କିନ୍ତୁ ସେ ବୁଝିଲା ନାହିଁ। କ୍ଲିଅର? ଏବେ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ ଯେ କାହାର କେତେ ମାର୍କ ରହିଲା 20 ମାର୍କରୁ। ତ ଓଡ଼ିଆ ଗ୍ରାମାରଟା ଗୋଟେ ଏମିତି ମାନେ ଟପିକ୍ ନା, ଯେଉଁଠିକି ତୁମେ 20ରୁ 20 ରଖିଦେବ। ଯଦି ତୁମେ ମୋ ସହିତ ମକ୍ ଟେଷ୍ଟ କରୁଛ, ମାନେ ନିଜେ ବି କରୁଛ, ତାହେଲେ 20ରୁ 20 ମାର୍କ ତୁମକୁ କେହି ବି ଅଟକେଇ ପାରିବେନି ଓଡ଼ିଆ ଗ୍ରାମାରରେ ରଖିବା ପାଇଁ। ଆଉ ଜିକେରେ ତ କ୍ଲାସ୍ କରୁଛି, କ୍ଲାସ୍ ବି ଆହୁରି କରିବା। ଜିକେର ହିଷ୍ଟ୍ରି କ୍ୱେଶ୍ଚନ୍ କରିବା, ଜିଓଗ୍ରାଫି କ୍ୱେଶ୍ଚନ୍ କରିବା, କାହିଁକି ନା ଜିକେ ମିନ୍ସ ଜିକେ ଜିଏସ୍ ମିଶିକି ଆମର ଆସିବ 40 କ୍ୱେଶ୍ଚନ୍। ଜେନେରାଲ ସାଇନ୍ସର ବି କ୍ୱେଶ୍ଚନ୍ କରିବା, ହିଷ୍ଟ୍ରି, ଜିଓଗ୍ରାଫି, ଜିକେ ମିନ୍ସ କହିବାକୁ ଗଲେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ଆମର ଇକୋନୋମି, ଯେଉଁ ଓଡ଼ିଶା ଇକୋନୋମି ଯାହା ବି ଏବେ କ୍ୱେଶ୍ଚନ୍ ଥିବ, ତ ତାକୁ ସବୁ ଆମେ କରାଇବା। ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିକି ରଖ।
ନୋଟିଫିକେସନ୍ ବେଲ୍ ଉପରେ ଯଦି କ୍ଲିକ୍ କରିନ, ବେଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଯାହା ବି ନୋଟିଫିକେସନ୍ ଆସିବ, କେବେ ଏକ୍ଜାମ୍ ହେବ, ମେନ୍ସର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଯଦି ତାପରେ ବି ଯଦି ନ ରଖୁଛ, ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଟେଲିଗ୍ରାମ ଗ୍ରୁପ୍ ସର୍ଚ୍ଚ କରିଦେବ ଯାଇକି ଟେଲିଗ୍ରାମରେ, ତ ସେଠି ବି ଜଏନ୍ ହେଇଯିବ, ସେଠି ବି ସବୁ ଅପଡ଼େଟ୍ ବି ମିଳିଯାଉଛି। ଓକେ, ତ thank you. ଯଦି କ୍ଲାସ୍ଟି ଭଲ ଲାଗିଛି, ଆଟଲିଷ୍ଟ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। Thank you ସମସ୍ତଙ୍କୁ।